ଦର୍ଶକ ବନ୍ଧୁ, ଆପଣ ବ୍ଲାକ୍ ହୋଲ୍ କ'ଣ ଜାଣିଛନ୍ତି କି? ଅନେକ ଲୋକ ଏହା ବିଷୟରେ ଶୁଣିଲେ ଡରିଯାଆନ୍ତି, କାରଣ ତାଙ୍କର ଧାରଣା ଥାଏ ଯେ ଏହା ହେଉଛି ନର୍କର ଦ୍ୱାର। ସେଥିପାଇଁ ତ ଏହାକୁ ଶୈତାନ ବୋଲି କୁହାଯାଏ। ବର୍ତ୍ତମାନ ନାସା ଏକ ରିସର୍ଚ୍ଚରୁ ଜାରି କରିଥିବା ସୂଚନା ଅନୁଯାୟୀ ମହାକାଶରେ ଦୁଇଟି ବିଶାଳ ବ୍ଲାକ୍ ହୋଲ୍ ଧକ୍କା ହେବାର ଅଛି। ପୁଣି ଏମାନଙ୍କର ଧକ୍କା ମହାକାଶର ସମୟଚକ୍ରକୁ ବଦଳାଇଦେବ ବୋଲି ଆଶଙ୍କା କରାଯାଉଛି। ଏହି ବ୍ଲାକ୍ ହୋଲ୍ର ନାଁ ଦିଆଯାଇଛି PKS 2131 ଓ 021। ଏହା ପୃଥିବୀଠାରୁ ପ୍ରାୟ 900 ନିୟୁତ ଆଲୋକ ବର୍ଷ ଦୂରରେ ରହିଛି। ଏହି ଦୁଇଟି ବ୍ଲାକ୍ ହୋଲ୍ ଧୀରେ ଧୀରେ ପରସ୍ପର ଆଡ଼କୁ ଗତି କରୁଛନ୍ତି। ନାସା କହିଛି, ଗତ 2 ନିୟୁତ ବର୍ଷ ଧରି ଏହି ଦୁଇଟି ବ୍ଲାକ୍ ହୋଲ୍ କ୍ରମାଗତ ଭାବରେ ପରସ୍ପର ଆଡ଼କୁ ଗତି କରୁଛନ୍ତି। ଏହି ଦୁଇ ବ୍ଲାକ୍ ହୋଲ୍ ପ୍ରାୟ 10 କୋଟି ବର୍ଷରୁ ପରସ୍ପର ଆଡ଼କୁ ମାଡ଼ି ଚାଲିଛନ୍ତି। ବର୍ତ୍ତମାନ ଏହା ଏକ ବାଇନାରୀ ଅର୍ବିଟ୍ରେ ଆସିସାରିଛି। ଏହି ଦୁଇଟି ବ୍ଲାକ୍ ହୋଲ୍ ପ୍ରାୟ ପ୍ରତି 2 ବର୍ଷରେ ଥରେ ପରସ୍ପର ପରିକ୍ରମା କରନ୍ତି। ରିପୋର୍ଟ ଅନୁଯାୟୀ ପ୍ରାୟ 10,000 ବର୍ଷ ଭିତରେ ଏମାନଙ୍କ ଭିତରେ ଧକ୍କା ହେବ। ଏମାନଙ୍କୁ ନେଇ ନିକଟରେ ଏକ ଗବେଷଣାତ୍ମକ ଲେଖା ଦ ଆଷ୍ଟ୍ରୋଫିଜିକାଲ ଜର୍ନାଲ ଲେଟର୍ସରେ ପ୍ରକାଶିତ ହୋଇଛି। ଏହି ଦୁଇ ବଡ଼ ବ୍ଲାକ୍ ହୋଲ୍ ଧକ୍କା ହେଲେ ଯେଉଁ ଶକ୍ତି ସୃଷ୍ଟି ହେବ, ତାହା ମହାକାଶ ସମୟକୁ ବଦଳାଇଦେବ ବୋଲି ଜଣାଯାଇଛି। ସ୍ପେସ୍ ଟାଇମ୍ ଭବିଷ୍ୟତବାଣୀ ସର୍ବପ୍ରଥମେ ମହାନ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ୍ କରିଥିଲେ। ତେବେ ସବୁଠୁ ମଜାଦାର ଓ ଆଶ୍ଚର୍ଯ୍ୟର କଥା ହେଉଛି ଯେ କୌଣସି ମଣିଷ ଏହାକୁ ଦେଖିପାରିବେ ନାହିଁ। PKS 2131 ଓ 021ର ରିସର୍ଚ୍ଚରୁ ଏହି ଫାଇଦା ମିଳିବ କି ଦୁଇ ବ୍ଲାକ୍ ହୋଲ୍ ଧକ୍କା ହେବା ପୂର୍ବରୁ ମହାକାଶ ଗବେଷଣା ଜନିତ ଅନେକ ତଥ୍ୟ ବୈଜ୍ଞାନିକଙ୍କୁ ମିଳିଯିବ। ସୁପର ମ୍ୟାସିଭ୍ ବ୍ଲାକ୍ ହୋଲ୍, ଅର୍ଥାତ୍ ଅଧିକ ଗଭୀର ଥିବା ବ୍ଲାକ୍ ହୋଲ୍ ବହୁତ ବଡ଼, ସୂର୍ଯ୍ୟଠାରୁ ପ୍ରାୟ କୋଟି ଗୁଣରେ ଶକ୍ତିଶାଳୀ। ତେବେ ବ୍ଲାକ୍ ହୋଲ୍ ଖାସ୍ କରି ଆକାଶଗଙ୍ଗା ମଧ୍ୟରେ ଦେଖିବାକୁ ମିଳେ। ମହାକାଶ ବିଜ୍ଞାନୀମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ବ୍ଲାକ୍ ହୋଲ୍ ଏତେ ବଡ଼ ହେବାର କାରଣ କ'ଣ ରହିଛି। ଏହା ମଧ୍ୟରେ ଅନେକ ଛୋଟ ଛୋଟ ବ୍ଲାକ୍ ହୋଲ୍ ରହିଥିବା ମଧ୍ୟ କୁହାଯାଉଛି, ଯାହାକି ଧୀରେ ଧୀରେ ବଡ଼ ହୁଏ। PKS 2131 ଓ 021ର ରିସର୍ଚ୍ଚ ଜାରି ରହିଲେ ଏହା ବିଷୟରେ ଅନେକ ରହସ୍ୟ ଜଣାପଡ଼ିବ। PKS 2131 ଓ 021 ଏକ ସ୍ୱତନ୍ତ୍ର ପ୍ରକାର ବ୍ଲାକ୍ ହୋଲ୍। ଏହାକୁ ବ୍ଲାଜାର ବୋଲି ମଧ୍ୟ କୁହାଯାଏ। ଏହା ଏମିତି ଏକ ବ୍ଲାକ୍ ହୋଲ୍ ଯାହା ଅଧିକ ଶକ୍ତିଶାଳୀ କଣିକା ବା ଲହରୀକୁ ପୃଥିବୀ ଆଡ଼କୁ ପକାଇଥାଏ। ଏହି ବ୍ଲାକ୍ ହୋଲ୍ ଭିତରେ ଅଧିକ ମାତ୍ରାରେ ଗ୍ୟାସୀୟ ପଦାର୍ଥ ରହିଛି। ଏହା ଉପରେ ରିସର୍ଚ୍ଚ କରୁଥିବା ବୈଜ୍ଞାନିକ ପ୍ରାୟ 1800ରୁ ଅଧିକ ବ୍ଲାଜାର ପାଇଛନ୍ତି। ଏହି ବ୍ଲାଜାରର ଆଲୋକ ଏତେ ମାତ୍ରାରେ ଅଧିକ ହୁଏ ଯେ ଯାହା ମହାକାଶ ପାଇଁ କ୍ଷତିକାରକ। ତେବେ ବୈଜ୍ଞାନିକମାନେ ଜାଣିପାରିଛନ୍ତି କି ଏହି ଦୁଇ ବ୍ଲାକ୍ ହୋଲ୍ ଖୁବ୍ ଶକ୍ତିଶାଳୀ। ଏମାନେ ପରସ୍ପରର ନିକଟତର ହୋଇସାରିଛନ୍ତି। ଏମାନଙ୍କ ଭିତରେ ଧକ୍କା ହେଲେ ମହାକାଶର ସମୟ ବଦଳିଯିବ ଆଉ ଅନେକ ପରିବର୍ତ୍ତନ ଘଟିବ ବୋଲି ମଧ୍ୟ କୁହାଯାଉଛି। ହେଲେ ଏ ପରିବର୍ତ୍ତନ ବିଶ୍ୱର ମଙ୍ଗଳ ପାଇଁ କି ଅମଙ୍ଗଳ ପାଇଁ ତାହା କହିହେଉନାହିଁ। ଏଭଳି ଖବର ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।